ବିଜୟ ଦିଲ୍ଲୀପଙ୍କ ଗତି କୁଆଡ଼େ, କେଉଁ ଦଳରେ ଯୋଗ ଦେବେ ନା ବିକଳ୍ପ ସମୀକରଣ କରିବେ, ତାହା ଏଯାଏ ସ୍ପଷ୍ଟ ହୋଇନି। ଏ ଦୁଇ ହେଭିୱେଟ୍ଙ୍କ ରାଜନୈତିକ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ବିଜୟ ଦିଲ୍ଲୀପ ବିଜେପି ଛାଡ଼ିବାକୁ ମାସେ ହେଲାଣି। କେଉଁ ଦଳରେ ଯୋଗଦେବେ ଦୁଇ ଭେଟରାନ ନେତା? ବିଜେଡି ନା କଂଗ୍ରେସ ନା ନୂଆ ଦଳ ଗଠନ କରିବେ, ଏଯାଏଁ ଚିତ୍ର ଅସ୍ପଷ୍ଟ। ନିକଟରେ ଦିଲ୍ଲୀପ ରାୟ ବିଦେଶ ଗସ୍ତରୁ ଫେରି ରାଉରକେଲାରେ ପହଞ୍ଚିବା ପରେ ତାଙ୍କୁ ସମର୍ଥକମାନେ ବିପୁଳ ସମ୍ବର୍ଦ୍ଧନା ଦେଇଛନ୍ତି। ଏହାପରେ ଦିଲ୍ଲୀପ ଏକ ବୈଠକରେ ନିଜ ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ସହ ପରବର୍ତ୍ତୀ ରଣନୀତି ନେଇ ଆଲୋଚନା କରିଛନ୍ତି।
ମୋତେ ପରିଚୟ ଦେଇଛି ରାଉରକେଲାର ଭାଇ ଭଉଣୀମାନେ, ଆଉ କେହି ମୋତେ ପରିଚୟ ଦେଇନାହାନ୍ତି। ଆଗାମୀ ଇଲେକ୍ସନରେ ଜଣାପଡ଼ିଯିବ କିଏ କାହାକୁ ପରିଚୟ ଦେଇଛି। ମୁଁ ବସିନି, ଏବେ ଗଲା ପରେ ମୁଁ ରାଉରକେଲା ଭାଇ ଭଉଣୀଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି, ଏବେ ବି ସମସ୍ତଙ୍କ ସହ କଥାବାର୍ତ୍ତା ହେଇଛି। ଆଙ୍କର ଭ୍ୟୁ ନେଇକି ସେଠି ବସିକି ଗୋଟେ ଦେଖିବା କ'ଣ କରିବା। ତାପରେ ଏପର୍ଯ୍ୟନ୍ତ କିଛି ଠିକ୍ ହେଇନାହିଁ, ଯେତେବେଳେ ହେବ ମୁଁ କହିବି ନାହିଁ ସେଠି।
ମାନେ ତାଙ୍କର ଯେଉଁମାନେ ଅନୁଗାମୀ, ତାଙ୍କ ନେତୃତ୍ୱ ପ୍ରତି ନିଜକୁ ସମସ୍ତେ ମାନେ ସମର୍ପିତ ମନୋଭାବ ନେଇକରି ଏକ ରିଜଲ୍ୟୁସନ୍ କରିଛନ୍ତି। ଦିଲ୍ଲୀପ ଭାଇ ଯାହା ନିଷ୍ପତ୍ତି ନେବେ, ତାଙ୍କର ଅନୁଗାମୀମାନେ, ତାଙ୍କର ଶୁଭେଚ୍ଛୁମାନେ, ସମର୍ଥକମାନେ ତାକୁ ସମର୍ଥନ କରିବେ।
ଓଡ଼ିଶାରେ କ୍ଷୁଦ୍ର ଆଞ୍ଚଳିକ ଦଳଙ୍କ ସ୍ଥିତି ଭଲ ନୁହେଁ। ପୂର୍ବରୁ ବିଜୟ ମହାପାତ୍ର ବିଜେଡି ଛାଡ଼ି ଓଡ଼ିଶା ଗଣ ପରିଷଦ ଗଠନ କରିଥିଲେ। 2004 ବିଧାନସଭା ନିର୍ବାଚନରେ ଓଜେପି ମାତ୍ର 2ଟି ଆସନ ଜିତିଥିଲା। ସେହିପରି 2009 ନିର୍ବାଚନରେ ଏନ୍ସିପି ପରି ଜାତୀୟ ଦଳର ମାତ୍ର 4 ବିଧାୟକ ବିଜୟୀ ହୋଇଥିଲେ। ଉଭୟ ଏନ୍ସିପି ଓ ଓଜେପିର ଭୋଟ ପ୍ରତିଶତ 2%ରୁ ଅଧିକ ନଥିଲା। ତେଣୁ ଛୋଟ ଦଳର ଅଭିଜ୍ଞତା ବିଜୟଙ୍କ ପାଖରେ ରହିଛି। ତେଣୁ ଚର୍ଚ୍ଚା ହେଉଛି ଉଭୟ ବଡ଼ ଦଳରେ ଯୋଗ ଦେଇପାରନ୍ତି। ପୂର୍ବରୁ ଉଭୟ ନେତା ବିଜେଡିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ କଂଗ୍ରେସରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ନୂଆବର୍ଷରେ କଂଗ୍ରେସର ଭୁବନେଶ୍ୱର ଜିଲ୍ଲା ସଭାପତି ଓ କଂଗ୍ରେସ କର୍ମୀ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ।
18 ମସିହାର ଯେତେ ଘଟଣା, ଯେତେ ଅନୁଭୂତି, ଯେତେ ଅଭିଜ୍ଞତା, ତାକୁ ହିଁ ଆଧାର କରିକିରି 2019 ନୂଆବର୍ଷ ପାଇଁ ଏକ ନୂଆ ସଂକଳ୍ପ ବା ନୂଆ ଉପାଦାନ, ନୂଆ ବାତାବରଣ ତିଆରି ହେବ। କେଉଁ କେଉଁମାନେ ବାହାରେ ଅଛନ୍ତି, କ'ଣ ଚାହୁଁଛନ୍ତି, ଏବେ ସମସ୍ତଙ୍କ ସାଙ୍ଗରେ ପରାମର୍ଶ ଚାଲିଛି, କିନ୍ତୁ ସେ ବାବଦରେ କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ କିଛି ହେଇପାରିନି। ବିକଳ୍ପ ନେତୃତ୍ୱର ଉପରେ ହିଁ ନିର୍ଭର କରିବ। ବିକଳ୍ପ ନେତୃତ୍ୱ ତିଆରି ହେବା ସମ୍ଭବ ହେଇପାରିନି।
ଦିଲ୍ଲୀପ ବିଜୟ ଉଭୟ ଏକାଠି ବିଜେପିରେ ଯୋଗ ଦେଇଥିବା ବେଳେ ଏକାଠି ବିଜେପି ଛାଡ଼ିଛନ୍ତି। ତେଣୁ ଉଭୟ ଯେଉଁ ଦଳକୁ ଯିବେ ସାଥୀ ହୋଇ ଯିବେ ବୋଲି ଜଣାପଡ଼ୁଛି। ରାଉରକେଲାରୁ ଅନିଲ ମହାନ୍ତି ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।